ଅନେକ ଦିନ ତଳର କଥା। ହରିପୁର ଗାଁରେ ସୀତାରାମ ମିଶ୍ର ନାମକ ଜଣେ ପଣ୍ଡିତ ଥିଲେ। ସେ ଅନେକ ପିଲାଙ୍କୁ ପାଠ ପଢ଼ାଇଥିଲେ। ସେମାନେ ଦେଉଥିବା ଦକ୍ଷିଣା ଓ ଭେଟି ସେ ସଞ୍ଚୟ କରି ରଖୁଥିଲେ। ଥରେ ଅଧେ ରାଜଦରବାରରୁ ବି ସେ ପୁରସ୍କାର ପାଇଥିଲେ। ସମୁଦାୟ 500 ଯାଏ ରୂପା ଟଙ୍କା ସେ ଜମାଇ ପାରିଥିଲେ। ସେ ଯୁଗରେ ତାହା ବହୁତ ବୋଲି କହିବାକୁ ହେବ। ଥରେ କାଶୀରେ ଗୋଟେ ପଣ୍ଡିତ ସମ୍ମିଳନୀ ହେଉଥାଏ। ସେଥିରେ ଯୋଗ ଦେବା ନିମନ୍ତେ ସୀତାରାମ ମିଶ୍ରଙ୍କ ପାଖକୁ ନିମନ୍ତ୍ରଣ ଆସିଲା। ସେ ଏଭଳି ସମ୍ମାନ ପାଇ ଖୁସି ହେଲେ, କିନ୍ତୁ ସମସ୍ୟା ଦେଖାଦେଲା ତାଙ୍କ ଟଙ୍କା ଥଳିକୁ ନେଇ। କାଶୀକୁ ଯାଇ ସମ୍ମିଳନୀରୁ ଯୋଗ ଦେଇ ଫେରିଆସିଲା ବେଳକୁ ଏକ ମାସରୁ ଅଧିକ ସମୟ ଲାଗିବ। ସେତେକ ଦିନ ଟଙ୍କା ଥଳି ଜଗିବ କିଏ? ତାଙ୍କ ସ୍ତ୍ରୀ ନିହାତି ସରଳ ଲୋକ। ତାଙ୍କୁ କେହି ଠକିଦେଇ ଟଙ୍କାତକ ମାରିନେବା ବିଚିତ୍ର ନୁହେଁ। ତେଣୁ ତାଙ୍କ ଜିମା ଟଙ୍କା ଛାଡ଼ିଯିବା ଠିକ୍ ହେବ ନାହିଁ। ଅନେକ ଭାବିଚିନ୍ତି ସେ ଗାଁର ଧନୀ ଦୋକାନୀ ମଠୁ ମହାପାତ୍ରଙ୍କ ପାଖରେ ହାଜର ହେଲେ ଓ ତାଙ୍କୁ ତାଙ୍କ ସମସ୍ୟା କଥା କହିଲେ। ମଠୁ ମହାପାତ୍ର କହିଲେ, ଆରେ ବାପରେ ବାପ, ଟଙ୍କା ପଇସା ବିଷୟରେ କାହାକୁ ବିଶ୍ୱାସ କରିବେ ନାହିଁ। ସିଏ ଆଜ୍ଞା ଏମିତି ଗୋଟାଏ ଚିଜ ଯାହା ପ୍ରଭାବରେ ସାଧୁ ବି ଖଣ୍ଟ ବନିଯିବ। ମଠୁ ମହାପାତ୍ର ଏକଥା କହୁଥିଲା ବେଳେ ଜଣେ ସ୍ତ୍ରୀ ଲୋକ ତାଙ୍କ ସହକାରୀଠୁ ସେରେ ଗୁଡ଼ କିଣି ନେଇଗଲା। ହଠାତ୍ ମଠୁ ମହାପାତ୍ରେ ସହକାରୀକୁ ଧମକାଇ ଦେଇ ପଚାରିଲେ, ହଇରେ ଟୋକା, ସେ ସ୍ତ୍ରୀ ଲୋକଠାରୁ ଅଧିକ ପାହୁଲାଏ ରଖିଲୁ କାହିଁକି? ମୁଁ ତୋତେ କହିଛି ସେରେ ଗୁଡ଼ରେ ମୋର ମାତ୍ର ଗୋଟିଏ ପଇସା ଲାଭ ଲୋଡ଼ା, ତୁ ଅଧିକା ପାହୁଲାଏ କାହିଁ ରଖିଲୁ? ସେତକ ଲାଭ ସିନା ଘିଅରେ ରହେ। ଘିଅ ଯେଉଁମାନେ କିଣନ୍ତି ସେମାନେ ଥିଲାବାଲା ଲୋକ। ସେ ସ୍ତ୍ରୀ ଲୋକ ପୁଣି କେବେ କିଛି କିଣିବାକୁ ଆସିଲେ ତାଠୁ ପାହୁଲାଏ କମ୍ ନେବୁ। ପଣ୍ଡିତେ ମୁଗ୍ଧ ହେଲେ ଓ ଭାବିଲେ ଏଭଳି ସତ୍ ଲୋକ ପାଖରେ ଟଙ୍କା ରଖିବା ନିହାତି ନିରାପଦ। ମଠୁ, ତମେ ମୋ ଟଙ୍କା ଥଳିଟି ରଖ, ସେ ନିବେଦନ କଲେ। ରାମ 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 ରାମ, ଆପଣ ଯଦି ନିହାତି କହୁଛନ୍ତି ତେବେ ମୋ ଦୋକାନ ଭିତରେ ଯେଉଁଠି ଇଚ୍ଛା ତାହା ଆପଣ ଲୁଚାଇ ଦେଇ ରଖିଦେଇ ଯାଆନ୍ତୁ। ଆପଣ ରଖିବେ, ଆପଣ ନେବେ, ମୋର କିଛି କହିବାର ନାହିଁ। ପଣ୍ଡିତେ ଟଙ୍କା ଥଳି ଠାଏଁ ଲୁଚାଇ ଦେଇ ଗଲେ। ଦେଢ଼ ମାସ ପରେ ଫେରିଲେ ଓ ମଠୁ ମହାପାତ୍ରର ଦୋକାନରେ ଆସି ପହଞ୍ଚିଲେ। ଆସନ୍ତୁ ଆସନ୍ତୁ ପଣ୍ଡିତେ, ସମ୍ମିଳନୀ ଭଲରେ ଭଲରେ ହେଲା ତ? ମଠୁ ପଚାରିଲା। ହଁ ମଠୁ, ବହୁତ ଭଲରେ ହେଲା। ମୋ ବକ୍ତୃତାରେ ସମସ୍ତେ ଖୁସି ହେଲେ, ପଣ୍ଡିତେ କହିଲେ। ବାବା, ଆପଣ ତ ଆମ ଗାଁର ଗୌରବ। ଆଉ କିଛି କହିବେ? ମଠୁ ପଚାରିଲା। ନା ଭାଇ, ଆଉ କହିବି କ'ଣ? ମୋ ଟଙ୍କା ଥଳିଟି ନେଇଯିବି। ନିଶ୍ଚୟ, ଯେଉଁଠି ରଖିଥିଲେ ସେଇଠୁ ନେଇଯାଆନ୍ତୁ, ମଠୁ କହିଲା। ପଣ୍ଡିତେ ଯାଇ ଖୋଜିଲେ, କିନ୍ତୁ ଥଳିଟି ପାଇଲେ ନାହିଁ। କଥା କ'ଣ ମଠୁ, ଥଳି ତ ନାହିଁ? ସେ ଆଶଙ୍କା ପ୍ରକାଶ କଲେ। ନାହିଁ ମାନେ ନାହିଁ, ମୁଁ ତ କହିଥିଲି ଆପଣ ରଖିବେ, ଆପଣ ନେବେ, ମୋର କିଛି ଦାୟିତ୍ୱ ନାହିଁ, ମଠୁ ରୁକ୍ଷ ଭାବରେ କହିଲା। ପଣ୍ଡିତେ ସ୍ତବ୍ଧ ହୋଇଗଲେ। ସେ ବୁଝିଲେ ମଠୁ ତାଙ୍କୁ ଠକିଛି। ପଣ୍ଡିତେ ମୁହଁ ଶୁଖାଇ ବାଟ ଚାଲୁଥାନ୍ତି। ଜଣେ ବୁଢ଼ୀ ସହ ତାଙ୍କର ଦେଖା ହେଲା। ସେ ବୁଢ଼ୀର ଘର ପାଖ ଗାଁରେ। ପଣ୍ଡିତେ ତାକୁ ଚିହ୍ନିଥିଲେ। ସେ ପଣ୍ଡିତଙ୍କୁ ଦେଖି ତାଙ୍କ ଭଲମନ୍ଦ ପଚାରନ୍ତେ ପଣ୍ଡିତ ତାକୁ ନିଜ ଦୁଃଖ କଥା କହିଲେ। ବୁଢ଼ୀ ସବୁ ଶୁଣି କହିଲା, ପୁଅ ଚିନ୍ତା କରନା, ମୁଁ ତୋର ଟଙ୍କା ଆଦାୟ କରିଦେବି। ବୁଢ଼ୀ ନିଜ ଘରକୁ ଯାଇ ପୁଳାଏ ଅଳଙ୍କାର ଧରି ଆସିଲା ଓ ପଣ୍ଡିତଙ୍କୁ ନିଜର ଯୋଜନା ବତେଇଦେଲା। ଗହଣାତକ ଧରି ମଠୁ ମହାପାତ୍ରର ଦୋକାନରେ ପହଞ୍ଚିଲା। ଆରେ ପୁଅ, ମୁଁ କିଛି ଦିନ ପାଇଁ କଲ୍ୟାଣପୁର ଯିବି, ତୋତେ ମୋର ଅଳଙ୍କାର ତକ ରଖିବାକୁ ହେବ, ସେ କହିଲା। ମୋତେ ରଖିବାକୁ କହୁଛ କାହିଁକି? ମଠୁ ପଚାରିଲା। ପୁଅ, ମୁଁ ଦୁନିଆରେ ଗୋଟାଏ ଲୋକକୁ ପୁରା ବିଶ୍ୱାସ କରେ, ସିଏ ହେଲା ସୀତାରାମ ମିଶ୍ର। ସିଏ କାଶୀ ଯାଇଛି ତୋ ପାଖରେ ଟଙ୍କା ରଖିକିରି। ସେ ମୋତେ କହିଥିଲା କି ମାଉସୀ, ଗାଁରେ ଜଣେ ସାଧୁ ଲୋକ ଅଛନ୍ତି ମଠୁ ମହାପାତ୍ରେ, ଗରାଖ ଠାରୁ ପାହୁଲାଏ ବି ବେଶୀ ନେବେ ନାହିଁ। ସେଥିପାଇଁ ମୁଁ ତୋ ପାଖକୁ ଆସିଲି। ତୁ ତ ଜାଣୁ ମୋ ନାତି କାଶୀଠାରୁ ଦୂରରେ କଲ୍ୟାଣପୁରରେ ଚାକିରି କରିଛି। ଆଜକୁ 6 ମାସ ହେବ ମୁଁ ତାଠାରୁ କିଛି ବି ଖବର ପାଇନାହିଁ। ତେଣୁ ଥରେ ଯାଇ ବୁଲି ଆସିବି। ମୋର ଏ ସମ୍ପତ୍ତି ଛାଡ଼ିଯିବି କାହା ପାଖରେ? ତୁ ନ ରଖିଲେ ଚଳିବ? ବୁଢ଼ୀ କହିଲା। ସେ ଅଳଙ୍କାର ତକ ଆଡ଼େ ଅନାଇ ମଠୁ ବୁଝିଲା ତାର ମୂଲ୍ୟ 5000ରୁ ବି କମ୍ ହେବ ନାହିଁ। ସେଥିରେ ହୀରା ଲାଗିଥିବା ହାର ବି ଥିଲା। ସେତିକିବେଳେ ଦେଖାଗଲା ପଣ୍ଡିତ ସୀତାରାମ ମିଶ୍ର ପୁଣି ଆସୁଛନ୍ତି। ମଠୁ ମୁହଁ କଳା ପଡ଼ିଗଲା। ପଣ୍ଡିତେ କାଶୀରୁ ଫେରିଥିବା କଥା ବୁଢ଼ୀ ଜାଣିନଥିଲା। ବର୍ତ୍ତମାନ ଯଦି ପଣ୍ଡିତେ ତାଙ୍କ ଟଙ୍କା ନ ପାଇବା ବ୍ୟାପାରରେ ଆସି ଏଠି ପାଟିଗୋଳ କରିବେ, ତେବେ 5000 ଟଙ୍କା ମୂଲ୍ୟର ସମ୍ପତ୍ତି ମଧ୍ୟ ହାତଛଡ଼ା ହୋଇଯିବ। ମଠୁ ହଠାତ୍ ପାଟି କରି କହିଲା, ଆସନ୍ତୁ ଆସନ୍ତୁ ପଣ୍ଡିତେ, ଆପଣଙ୍କ ଭଳିଆ ଭୋଳା ମଣିଷ ମୁଁ ଆଉ ଦେଖିନାହିଁ। ଆପଣ ଆପଣଙ୍କ ଟଙ୍କା ଥଳି ରଖିଥିଲେ କେଉଁଠି ଆଉ ଖୋଜୁଥିଲେ କେଉଁଠି? ଛି ଛି, ମୋ ଦୋକାନରୁ ଚୋରି କରିବ କିଏ?
ଦେଖିଲା ବେଳକୁ ଆପଣଙ୍କ ଟଙ୍କା ଥଳି ସେମିତି ଥୁଆ ହୋଇଛି, ଯେଉଁଠି ରଖିଥିଲେ ବୋଲି ଭାବୁଥିଲେ ତାଠାରୁ ଟିକେ ଦୂରରେ। ପଣ୍ଡିତେ ଟଙ୍କା ଥଳି ନେଇ ତାପରେ ବୁଢ଼ୀ ମାଉସୀ ଆଡ଼େ ଅନାଇ କହିଲେ, ମାଉସୀ, ତମ ନାତି ସହ ଭେଟ ହୋଇଥିଲା କାଶୀରେ, ସେ ଆଗାମୀ ମାସରେ ଆସିବ, ବହୁତ ଭଲ ଅଛି। ପୁଅରେ, ତୁ ମୋତେ ଆଜି ବଡ଼ ଅଡ଼ୁଆରୁ ରକ୍ଷା କରିଦେଲୁ। ମୁଁ ମଠୁ ଜିମା ମୋ ସମ୍ପତ୍ତି ଦେଇ ନିଜେ ବାହାରିଥିଲି କଲ୍ୟାଣପୁର ଯିବା ପାଇଁ। ଏହା କହି ବୁଢ଼ୀ ମଠୁକୁ କହିଲେ, ଯାଉଛି ରେ ପୁଅ, କହି ତା ଜିନିଷ ଫେରାଇ ନେଇ ବୁଢ଼ୀ ଚାଲିଗଲେ। ପଣ୍ଡିତେ ବି ତାଙ୍କ ଥଳି ଧରି ଘରକୁ ଫେରିଲେ। ଶ୍ରୋତା ବନ୍ଧୁ, ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଯଦି ହୋଷ୍ଟରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।